Hello dear friends and students, welcome to Study Help To. Study Help To ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖି ନିଅନ୍ତୁ, ଏହି ଭିଡ଼ିଓଟିରେ ଆମେମାନେ ଆଲୋଚନା କରିବାକୁ ଯାଉଛେ ଆପଣଙ୍କର ନବମ ଶ୍ରେଣୀ ରାଜନୀତି ବିଜ୍ଞାନ ଯେଉଁ ରହିଛି ସେଇ ସେକ୍ସନର ପ୍ରଥମ ଅଧ୍ୟାୟ, ଯାହାକି ନେମ୍ କ'ଣ ରହୁଛି, ଟପିକ୍ର ନେମ୍ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଏହାର ଯେଉଁ ପ୍ରଥମ ପାର୍ଟ ରହିଛି ବା ଯେଉଁ ଫାଷ୍ଟ ଲେସନ୍ଟି ରହିଛି, ଆମେ ପଢ଼ିବା ମୌଳିକ ଅଧିକାର। ଏହା ସମ୍ପର୍କରେ ଆମେ ବହୁତ ଭଲ ଭାବରେ ଆଲୋଚନା କରିବା ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ସାଙ୍ଗମାନଙ୍କୁ ସେୟାର କରିବା ସହିତ ସେମାନଙ୍କୁ ସେ ରେକମେଣ୍ଡ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମର ଭିଡ଼ିଓକୁ ସେୟାର କରିବେ ଅଧିକରୁ ଅଧିକ ମାତ୍ରାରେ। ତା ସହିତ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିବେ ବା ଭିଜିଟିଂ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ବିଷୟବସ୍ତୁକୁ ଭଲରେ ବୁଝିବା।
ଦେଖିନେବା
ଦେଖନ୍ତୁ, ପ୍ରଥମେ ଭାରତର ସମ୍ବିଧାନରେ ନାଗରିକମାନଙ୍କୁ 7 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଉଥିଲା। ଏହି ଧାଡ଼ିରୁ ଆମେ ଜାଣିଲେ ଯେ ଭାରତର ଯେଉଁ ସମ୍ବିଧାନ ରହିଥିଲେ, ପ୍ରଥମ ଥର ପାଇଁ ଆମମାନଙ୍କୁ ପ୍ରଦାନ କରୁଥିଲା ବା ନାଗରିକମାନଙ୍କୁ ପ୍ରଦାନ କରୁଥିଲା 7 ଗୋଟି ମୌଳିକ ଅଧିକାର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅଧିକାର ରହିଥିଲା, ମୌଳିକ ଅଧିକାର ରହିଥିଲା, ସେଇ ମୌଳିକ ଅଧିକାର ଗୋଟାକୁ ବା ଗୋଟେ ଅଧିକାରକୁ ବାଦ ଦିଆଗଲା। ସେଇଟା ହେଉଛି ଆପଣଙ୍କର ସମ୍ପତ୍ତିଗତ ଅଧିକାର। କ'ଣ ପିଲେ? ସମ୍ପତ୍ତିଗତ ଅଧିକାର। ସେଇ ସମ୍ପତ୍ତିଗତ ଅଧିକାର ମାନେ ବାଦ କରାଗଲା ତାଲିକାରୁ, ଯାହାଫଳରେ କି ଭାରତୀୟମାନେ ଏବେ 6 ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି। 6ଟି ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଏବେ ଉପଭୋଗ କରୁଛନ୍ତି। ଆଗରୁ ଥିଲା କିନ୍ତୁ 7ଟି। ଆଉ ପିଲାମାନେ, ଆପଣ ଜାଣିଥିବେ ନାଗରିକ କାହାକୁ କୁହନ୍ତି? ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆମେ ନାଗରିକ କହିବା। ଦେଖନ୍ତୁ, କ'ଣ କ'ଣ 6 ଗୋଟି ମୌଳିକ ଅଧିକାର ରହିଛି, ମୁଁ ଆଲୋଚନା କରିଦେଉଛି ସଂକ୍ଷିପ୍ତ ରୂପରେ।
ଗୁଡ଼ିକ ସେଇ
ସମାନତାର ଅଧିକାର। ପ୍ରଥମ ହେଲା ସମାନତାର ଅଧିକାର, ଯାହାକୁ ଇଂଲିଶରେ ଆମେ କହୁଛେ ରାଇଟ୍ ଟୁ ଇକ୍ୱାଲିଟି। ସମାନତାର ଅଧିକାରର ଅର୍ଥ ହେଉଛି ରାଇଟ୍ ଟୁ ଇକ୍ୱାଲିଟି ଇଂରାଜୀରେ। ନେକ୍ସଟ ହେଉଛି ସ୍ୱାଧୀନତାର ଅଧିକାର। ଯେଉଁ ସ୍ୱାଧୀନତାର ଅଧିକାର ଆମେ ପ୍ରାପ୍ତ ହେଉଛେ, ତାହାକୁ ଇଂଲିଶରେ ଆମେ କ'ଣ କହିବା? Right to freedom. ଫ୍ରିଡ଼ମ୍ର ଅର୍ଥ ହେଉଛି ଆପଣଙ୍କର ସ୍ୱାଧୀନତା। ଆମେ ସ୍ୱାଧୀନତା ପ୍ରାପ୍ତ କରିଛେ ଏବଂ ସବୁ କଥା ପାଇଁ ଆମେ ସ୍ୱାଧୀନ ପାଇଛେ। ଭଲ କଥା କହିବା ପାଇଁ ଆମେ ସବୁବେଳେ ସ୍ୱାଧୀନତା ଆମକୁ ପ୍ରଦାନ କରାଯାଇଛି କନଷ୍ଟିଟ୍ୟୁସନ୍ ତରଫରୁ। ତୃତୀୟରେ ରହୁଛି ଶୋଷଣ ବିରୁଦ୍ଧରେ ଅଧିକାର। ଆପଣ ଯଦି ଶୋଷଣ ହେଉଛନ୍ତି, କୌଣସି ଅନ୍ୟାୟ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆପଣ ଅପିଲ କରିପାରିବେ। ଆମମାନଙ୍କୁ ଗୋଟେ ଅଧିକାର ପ୍ରଦାନ କରାଯିବ, ତାହାକୁ କୁହନ୍ତି ଶୋଷଣ ବିରୁଦ୍ଧରେ, ଆମେ ଶୋଷଣ ଏଗେନଷ୍ଟରେ ଅଧିକାର ପାଇବା। ତେଣୁ ଇଂଲିଶରେ ଏହାକୁ କ'ଣ କୁହନ୍ତି? Right against exploitation. ତ ଏହାକୁ ଆମେ ଆର ଉପଲବ୍ଧି ମଧ୍ୟ କରିପାରିବା। ଚତୁର୍ଥରେ ଦେଖିନେବା, ଚତୁର୍ଥର ଆମର ଯେଉଁ ଅଧିକାରଟି ମିଳେ ତାହା ହେଉଛି ଧର୍ମଗତର ସ୍ୱାଧୀନତା ଅଧିକାର। ଧର୍ମଗତ ସ୍ୱାଧୀନତା ଅଧିକାର ଇଂଲିଶରେ ଆମେ ଏହାକୁ କହୁଛେ right to freedom of religion. ଆମେ ଯେକୌଣସି ଧର୍ମ ବା ଧର୍ମ ଯଦି ଆମେ ଗ୍ରହଣ କରିବା ପାଇଁ ଚାହୁଁଛେ, ଆମେ ରିଲିଜିଅନ୍କୁ ଗ୍ରହଣ କରିପାରିବା। ଆଉ ସେଇଥିପାଇଁ ଆମକୁ କୁହାଯାଇଛି ଭାରତବର୍ଷ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ତାପରେ ଦେଖନ୍ତୁ ପଞ୍ଚମରେ ଆମେ ଯେଉଁ ଅଧିକାର ବା ରାଇଟ୍ସଟା ପାଇଛେ, ତାକୁ ଆମେ କହୁଛେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଯାହାକୁ କି ଆମେ ଇଂଲିଶରେ କହିବା ସାଂସ୍କୃତିକର ଅର୍ଥ କଲଚରାଲ ଆଣ୍ଡ ଯେଉଁ ଶିକ୍ଷାଗତ ଅଧିକାର ଆମକୁ ମିଳିଥାଏ ତାହା ହେଉଛି ଏଜୁକେସନାଲ ରାଇଟ୍ସ। ଆମେମାନେ ବହୁତ ଭଲ ଭାବରେ ଜାଣିନେବା ଦରକାର ଏଜୁକେସନାଲ ରାଇଟ୍ସ କ'ଣ ବା ଶିକ୍ଷାଗତ ଅଧିକାର କ'ଣ, କାହିଁକିନା ଆମର ଯେହେତୁ ଆମେ ସମସ୍ତେ ଜଣେ ଜଣେ ଶିକ୍ଷା ଗ୍ରହଣ କରୁଛେ ବା ଶିକ୍ଷା ଅର୍ଜନ କରୁଛେ, ଶିକ୍ଷାର୍ଥୀ ହେଇଛେ, ସେଥିପାଇଁ ଶିକ୍ଷାଗତ ଅଧିକାରକୁ ଜାଣିନେବା ଆମ ପାଇଁ ବେଟର୍ ହେବ। ନେକ୍ସଟ ଦେଖନ୍ତୁ, ଶେଷରେ ହେଲା ଆପଣଙ୍କର ସାମ୍ବିଧାନିକ ପ୍ରତିକାରର ଅଧିକାର। ସାମ୍ବିଧାନିକ ପ୍ରତିକାରର ଅଧିକାର, ଯାହାକୁ କି ଇଂଲିଶରେ ଆମେ କହୁଛେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍। ତ ଏହାକୁ କ'ଣ ଭଲ ଭାବରେ ଆମେ ବୁଝିବା ପାଇଁ ହେଲେ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ଏବଂ ଯେଉଁ ସାମ୍ବିଧାନିକ ପ୍ରତିକାର ଅଧିକାର ଯେଉଁ ସେକ୍ସନ୍ ଆସିବ, ଆମେ ତାକୁ ବହୁତ ଭଲ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା, ଯେତେବେଳେ କି ସେ ଟପିକ୍କୁ ବା ସେଇ ଟପିକ୍କୁ ଆମେ ପିଲେ କଭର୍ କରିବା। ପ୍ରଥମେ ଆମେ ଦେଖିନେବା ଫାଷ୍ଟ ଯେଉଁ ଆମକୁ ପ୍ରାୟୋରିଟି ଦିଆଯାଏ, ଆମକୁ ଯେଉଁ ଆମର ରାଇଟ୍ସ ଦିଆଯାଏ, ତାହା ହେଉଛି ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି, ଯାହାକୁ କି ଆମେ ଓଡ଼ିଆରେ କହୁଛେ ସମାନତାର ଅଧିକାର। ଦେଖିନିଅନ୍ତୁ କ'ଣ ବହିରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିଛି। ଆମ ସମ୍ବିଧାନରେ ସମାନତାକୁ ଗୁରୁତ୍ୱ ଦିଆଯାଇଛି। ଆମ ସମ୍ବିଧାନରେ ସବୁବେଳେ ସମାନତାକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି। ସେଥିପାଇଁ ଧାରା 14ରୁ ଧାରା 18 ମଧ୍ୟରେ ନାଗରିକମାନଙ୍କୁ ବା ଆମର ଯେଉଁ ଇଣ୍ଡିଆନ୍ ସିଟିଜେନ୍ମାନଙ୍କୁ ସମାନତାର ଅଧିକାର ପ୍ରଦାନ କରାଯାଇଛି। ପ୍ରଶ୍ନ ଆସିପାରେ ସର୍ଟ କୋଶ୍ଚିନ୍ରେ ପିଲେ, ସମାନତାର ଅଧିକାର ଧାରା କେତେରୁ କେତେ ଭିତରେ ଆମର ସମ୍ବିଧାନରେ ପ୍ରଦାନ କରାଯାଇଛି? ଧାରା 14ରୁ ଧାରା 18 ମଧ୍ୟରେ ସମସ୍ତ ନାଗରିକମାନେ ଏହା ପାଇପାରିବେ ସମାନତାର ଅଧିକାରକୁ। ଫଳତଃ ଆମର କ'ଣ ସୁବିଧା ପିଲେ ମିଳିଥାଏ, କ'ଣ ଫ୍ୟାସିଲିଟିସ୍ ମିଳିଥାଏ ଯେତେବେଳେ ଆମେ ସମାନତାର ଅଧିକାରକୁ ଉପଭୋଗ କରିବା ପାଇଁ ଚାହୁଁଛେ?
ଦେଖନ୍ତୁ, ଆଇନ ଆଗରେ ସମସ୍ତ ନାଗରିକ ସମାନ ଏବଂ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ତାର ଅର୍ଥ ଆମେ କହିବା ସେ ଧନୀ ଦରିଦ୍ର ବା କୌଣସି ଗରିବ ଲୋକଟିଏ କିମ୍ବା ବିକଳାଙ୍ଗ, ଯାହାକୁ ଆମେ ଏବେ ଦିବ୍ୟାଙ୍ଗ କହୁଛେ, ସେ ଦିବ୍ୟାଙ୍ଗ ବ୍ୟକ୍ତି ହୁଅନ୍ତୁ, ଅନ୍ଧ ଲୋକଟିଏ ହୁଅନ୍ତୁ, ସମସ୍ତ ବ୍ୟକ୍ତିମାନଙ୍କ ପାଇଁ, ସମସ୍ତ ନାଗରିକମାନଙ୍କ ପାଇଁ ଆପଣଙ୍କର ଆଇନ ସମାନ ଅଟେ। ତେଣୁ ଆଇନ ଆଗରେ ସମସ୍ତେ ସମାନ ବୋଲି ପରିଗଣିତ କରାଯିବ। ଯଦି ଆଇନଗତ ସୁରକ୍ଷା ସିଏ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ଆଇନଗତ ସୁରକ୍ଷା ସିଏ ପାଇବା ପାଇଁ ଚାହୁଁଛନ୍ତି, ଆପଣ ସେଇ ବ୍ୟକ୍ତି ବା ସେହି ନାଗରିକ ଜଣକ ଆଇନଗତ ସୁରକ୍ଷା ବା ସିକ୍ୟୁରିଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପ୍ରୋଭାଇଡ଼ କରାଯିବ। ସେ ଯେକୌଣସି ବର୍ଗର ହେଉଥାଉ ନା କାହିଁକି, ତାଙ୍କୁ ପ୍ରଦାନ କରାଯିବ। ଏହା ଆମ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନରେ ଲିଖିତ ଆକାରରେ ରହିଛି। ନେକ୍ସଟ ରହୁଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ ଭିତ୍ତିରେ କୌଣସି ନାଗରିକ ପ୍ରତି ପାତର ଅନ୍ତର କରାଯାଇପାରିବ ନାହିଁ। ଯେକୌଣସି ଜାତିର ହେଉ, ଯେକୌଣସି ରିଲିଜିଅନ୍ ବା ଧର୍ମର ହେଉ, ସେ ବର୍ଣ୍ଣ କଳା ହୋଇପାରେ, ଗୋରା ଲୋକ ବ୍ୟକ୍ତି ହୋଇପାରେ ବା ନାଗରିକ ହୋଇପାରେ, ଯେକୌଣସି ଲିଙ୍ଗର ହେଇପାରୁ, ଲିଙ୍ଗ ହେଇପାରେ, ତାର ଅର୍ଥ ସେ ମେଲ୍ କିମ୍ବା ଫିମେଲ୍ ହେଇପାରନ୍ତି। ଜନ୍ମସ୍ଥାନ ଯେକୌଣସି ଅଞ୍ଚଳରେ ସେ ଜନ୍ମଲାଭ କରନ୍ତୁ, ଆସାମରେ ଜନ୍ମଲାଭ କରନ୍ତୁ, ଆନ୍ଧ୍ରପ୍ରଦେଶରେ ଜନ୍ମଲାଭ କରନ୍ତୁ, କିନ୍ତୁ ଭାରତବର୍ଷରେ ଯେହେତୁ ସେମାନେ ଜନ୍ମିତ ଅଛନ୍ତି, ସେଥିପାଇଁ ସେ ନାଗରିକଙ୍କୁ ଜମା ପାତର ଅନ୍ତର କରାଯିବ ନାହିଁ। ଯେକୌଣସି ଅଞ୍ଚଳରେ ଯେକୌଣସି ବର୍ଗରେ ସିଏ ଜନ୍ମିତ ହୁଅନ୍ତୁ। ତା ସହିତ କିନ୍ତୁ ଆମ ପାଇଁ ଆଉ ଅଧିକ ଟିକେ ଫ୍ୟାସିଲିଟି ମିଳିଥାଏ, ଯେଉଁମାନେ ଶିଶୁ, ମହିଳା, ଅନୁସୂଚିତ ଜାତି, ଜନଜାତିର ଲୋକମାନ ବା ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଯଦି ଆବଶ୍ୟକତା ପଡ଼େ, ପିଲାମାନଙ୍କ ଯେତେବେଳେ ଆବଶ୍ୟକ ତାଙ୍କର ନିଡ଼େଡ଼ ହେଇଯାଏ, ସେତେବେଳେ ଏକ୍ସଟ୍ରା ଫ୍ୟାସିଲିଟିଜ୍ ବା ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ପେଶିଆଲ୍ କିଛି ଫ୍ୟାସିଲିଟିଜ୍ ପ୍ରଦାନ କରାଯାଇଥାଏ ଏଇ ଲୋକମାନଙ୍କୁ। କେଉଁ ଲୋକମାନଙ୍କୁ? ଆବଶ୍ୟକ କରୁଥିବା ଶିଶୁ, ମହିଳା, ଅନୁସୂଚିତ ଜାତି, ତା ସହିତ ଅନୁସୂଚିତ ଜନଜାତି। ନେକ୍ସଟ ଦେଖନ୍ତୁ, ଆଉ ଷ୍ଟୁଡେଣ୍ଟସ୍ ଦେଖିନିଅ ପଏଣ୍ଟ, ପରବର୍ତ୍ତୀ ପଏଣ୍ଟଟି କ'ଣ ରହିଛି ଆପଣଙ୍କର ସମାନତା ଅଧିକାରର। ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବ। ସରକାରୀ ଚାକିରି ପାଇଲେ, କୌଣସି ନିଯୁକ୍ତି କ୍ଷେତ୍ରରେ ଯଦି ବିନିଯୋଗ ହେଲେ, ସେ ବ୍ୟକ୍ତିଟି ଯାଇକି ଜଏନିଂ ହେଲା, ସମସ୍ତଙ୍କୁ, ଏଭ୍ରି ସିଟିଜେନ୍ ମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯିବ, ସବୁ ଫ୍ୟାସିଲିଟି ସମାନ ଭାବରେ ବଣ୍ଟାଯିବ। କିନ୍ତୁ ସମାଜର ଦୁର୍ବଳ ଶ୍ରେଣୀର ଯେଉଁ ଦୁର୍ବଳ ବର୍ଗ ରହିଲେ କିମ୍ବା ଅନୁନ୍ନତ ଶ୍ରେଣୀ ରହିଲେ ତଥା ଅନୁସୂଚିତ ଯେଉଁ ଜନଜାତି ଆଉ ଜାତିର ଲୋକମାନେ ରହିଲେ, ସେମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ କରାଯାଇଛି ସଂରକ୍ଷଣ ବ୍ୟବସ୍ଥା ବା ରିଜର୍ଭେସନ୍ ଯେଉଁ ସିଷ୍ଟମ୍ ରହିଛି, ତାହାକୁ କେବେ ହେଲେ ସଙ୍କୁଚିତ ପିଲେ କରାଯାଇପାରିବ ନାହିଁ। ତାର ଅର୍ଥ ଏଠି ବୁଝିପାରୁଥିବେ, ସରକାରୀ ଚାକିରି ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ବଣ୍ଟା ଯାଇପାରିବ ସମାନ ଅଧିକାର, କିନ୍ତୁ ଯେଉଁ ରହିଲେ ସମାଜର ଦୁର୍ବଳ ଶ୍ରେଣୀର ଲୋକ କିମ୍ବା ଅନୁନ୍ନତ ଶ୍ରେଣୀର ଅନ୍ତର୍ଗତ ଯେଉଁ ଯାଉଛନ୍ତି କେଉଁମାନେ, ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ବ୍ୟକ୍ତିଗଣ, ସେମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ କୋଟା ରହିଛି ବା ସଂରକ୍ଷଣ ବ୍ୟବସ୍ଥା ରହିଛି, ତାକୁ ଆମେ କେବେ ହେଲେ ସଙ୍କୁଚିତ ବା କମ୍ କରିପାରିବା ନାହିଁ। ଏହା ସମାନତା ଅଧିକାରର ଆଉ ଏକ ଫିଚର ଅଟେ। ନେକ୍ସଟ ଦେଖନ୍ତୁ, ଆଉ ଯେଉଁ ପଏଣ୍ଟ ରହିଛି ମୁଁ ଭଲ ଭାବରେ ଆଲୋଚନା କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ ଏବଂ ଯାହା ବି ଡାଉଟ୍ ରହିଛି କମେଣ୍ଟ ବକ୍ସରେ ମୋତେ ଜଣାଇଦେବେ। ଦେଖନ୍ତୁ ପରବର୍ତ୍ତୀ ପଏଣ୍ଟ, ଅସ୍ପୃଶ୍ୟତା ନିବାରଣ କରାଯିବା ସହିତ ଏହାର ବିଲୋପ ସାଧନ କରାଯାଇଛି। ଯେମିତି ଆମେ ପୋଲିଓ ନିବାରଣ କରାଗଲାଣି ବା ପୋଲିଓ ବ୍ୟବସ୍ଥା, ପୋଲିଓର ଯେଉଁ ରୋଗ ରହିଛି ଆମ ଭାରତବର୍ଷ ଯେମିତି ଗୋଟେ ଡିଜିଜ୍ଟା ବହୁତ କମଜୋର ହେଇଯାଇଛି, କହିବାକୁ ଗଲେ ସେ ମୁକ୍ତ ହେଇଯାଇଛି, ପୋଲିଓ ମୁକ୍ତ ଭାରତ ହେଇଯାଇଛି, ସେମିତି ଆମ ଭାରତବର୍ଷରୁ ଅସ୍ପୃଶ୍ୟତା ଯେଉଁ ରହିଥିଲା ତାହା ମଧ୍ୟ ନିବାରଣ କରାଯିବା ସମ୍ଭବ ହୋଇପାରିଛି। ତେଣୁ ଅସ୍ପୃଶ୍ୟତା ନିବାରଣ କରାଯିବା ସହିତ ଭାରତବର୍ଷରୁ ଏହାର ବିଲୋପ ସାଧନ ଭାରତବର୍ଷରୁ କରାଯାଇଛି ଏହି ସମାନତା ଅଧିକାର ଫଳରେ। ନେକ୍ସଟ ଦେଖନ୍ତୁ ଆଉ କ'ଣ ଫ୍ୟାସିଲିଟିସ୍ ସବୁ ଗୋଟେ ଗୋଟେ ମିଳିଥାଏ।
କରାଯାଇଛି ଯେଉଁ ସମସ୍ତ ପ୍ରକାର।
ସମସ୍ତ ପ୍ରକାର ଯେଉଁ ଆଳଙ୍କାରିକ ଉପାଧି ରହିଥିଲା ତାକୁ ଉଚ୍ଛେଦ ବା ବିଚ୍ଛେଦ କରାଯାଇଛି, ହଟାଯାଇଛି। ମାତ୍ର ପରବର୍ତ୍ତୀ ଯେତେବେଳେ ଆମର ସ୍ୱାଧୀନତା ପ୍ରାପ୍ତ ଭାରତବର୍ଷ ହେଲା, ଭାରତବର୍ଷ କେବେ ସ୍ୱାଧୀନତା ପ୍ରାପ୍ତ ହେଲା ସେଇ ସ୍ୱାଧୀନତା ଦିବସ ପିଲେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ସ୍ୱାଧୀନତା ପରଠାରୁ ଦେଶରେ ଉଲ୍ଲେଖନୀୟ ସେବା ଯିଏ ପ୍ରଦାନ କରୁଛନ୍ତି, ସେଇ ସେବା ପ୍ରଦାନକାରୀ କ୍ଷେତ୍ରରେ ଆପଣମାନଙ୍କର ରାଷ୍ଟ୍ରପତି ଚାରୋଟି ଉପାଧି ପ୍ରଦାନ କରୁଛନ୍ତି। ଗୋଟେ ହେଲା ଭାରତ ରତ୍ନ, ଗୋଟେ ହେଲା ପଦ୍ମବିଭୂଷଣ, ପଦ୍ମଭୂଷଣ ଆଣ୍ଡ ପଦ୍ମଶ୍ରୀ। ଏଇ ଚାରି ପ୍ରକାର ଯେଉଁ ରହିଲା ଆପଣଙ୍କର ଉପାଧି, ତାହା ପ୍ରଦାନ କରାଯାଉଛି ରାଷ୍ଟ୍ରପତିଙ୍କ ତରଫରୁ। ଏହା ସରକାର ବ୍ୟବସ୍ଥା କରିଛନ୍ତି ଯେତେବେଳେ କି ସ୍ୱାଧୀନତା ଭାରତବର୍ଷ ହେଲା ତା ପରେ ପରେ। କିନ୍ତୁ ତା ସହିତ ଆହୁରି ଗୋଟେ ଫ୍ୟାସିଲିଟିସ୍ ମିଳିଥାଏ ସମାନତା ଅଧିକାରରେ ଆମକୁ ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟ ଯେଉଁ ୟୁନିଭର୍ସିଟିଜ୍ ରହିଲେ, ଅନ୍ୟାନ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନ ରହିଲେ, ଯେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ରହିଲେ ହାୟରର, ସେମାନେ ମଧ୍ୟ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ବା ଏଜୁକେସନ୍ ରିଲେଟେଡ଼୍ ଗୋଟେ ଗୋଟେ ଉପାଧି ପ୍ରଦାନ କରୁଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରୁଛନ୍ତି। ଦେଖନ୍ତୁ ପିଲାମାନେ, ଏହି ଭିଡ଼ିଓର ଶେଷ ପଏଣ୍ଟକୁ ଆମେ ଆଲୋଚନା କରିବା। ସେହିପରି ରାଷ୍ଟ୍ର ଦ୍ୱାରା ବିଭିନ୍ନ ପ୍ରକାର ସାମରିକ ଉପାଧି ପ୍ରଦାନ କରାଯାଇଛି। ରାଷ୍ଟ୍ର କ'ଣ କରୁଛି ନା ବିଭିନ୍ନ ପ୍ରକାରର ସାମରିକ ଉପାଧି ଯେଉଁ ରହିଛି ତାହାକୁ ପ୍ରଦାନ କରୁଛି। ବିଭିନ୍ନ ପ୍ରକାର ଡିଫରେଣ୍ଟ କାଟାଗୋରୀର ଯେଉଁ ସାମରିକ ଉପାଧି ରହିଛି ତାହା ପ୍ରଦାନ କରୁଛି। କିଏ ସେ ବ୍ୟବସ୍ଥା ଗ୍ରହଣ କରୁଛି? ରାଷ୍ଟ୍ର।
ଏହା ପୂର୍ବରୁ ଆମେ ଜାଣିଥିଲେ ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଉପାଧି ପ୍ରଦାନ କରାଯାଉଥିଲା। ଏବେ ଆମେ ଜାଣିଲେ ଶେଷରେ ରାଷ୍ଟ୍ର ମଧ୍ୟ ପ୍ରଦାନ କରୁଛି ସାମରିକ ଉପାଧି।